ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 2 ପଢ଼ିବା, ଗଣନ ସଂଖ୍ୟା, ସଂଖ୍ୟା ପରିଚୟ, 4 ଗାଣିତିକ ପ୍ରକ୍ରିୟା। ଦେଖ, ପ୍ରଥମେ କ'ଣ ହେଲା? ଜ୍ଞାତବ୍ୟ ତଥ୍ୟ କ'ଣ ସବୁ ଜାଣିବା। ଦେଖ, କହିଲା ଗଣନାରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ବୁଝିଲା? ଯେଉଁଟା ଗଣନାରେ ଆମେ ବ୍ୟବହାର କରନ୍ତି, ତାକୁ ଆମେ ଗଣନ ସଂଖ୍ୟା କୁହନ୍ତି। ସବୁଠାରୁ ସାନ ଗଣନ ସଂଖ୍ୟାଟି 1, ମାତ୍ର ସବୁଠାରୁ ବଡ଼ ଗଣନ ସଂଖ୍ୟା ନାହିଁ। ସବୁଠାରୁ ସାନ ଗଣନ ସଂଖ୍ୟା କେତେ? 1, କିନ୍ତୁ ବଡ଼ ନାହିଁ। 0 ଏକ ଗଣନ ସଂଖ୍ୟା ନୁହେଁ, ମନେ ରଖିବ। 0ଟା ଗୋଟେ ଗଣନ ସଂଖ୍ୟା କି ନା? 0, 1, 2, 3, 4, 5, 6, 7, 8, 9 ଆଦି 10ଟି ଅଙ୍କକୁ ନେଇ ସଂଖ୍ୟାମାନ ଗଠିତ। ଏସବୁ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ। ତାପରେ କହିଲା, ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ A plus B equal to B plus A, ଯୋଗର କ୍ରମ ବିନିମୟ ନିୟମ। କହିଲା ଓ ଏ ଗୁଣନ ବି ଇକ୍ୱାଲ୍ ଟୁ ବି ଗୁଣନ ଏ, ଗୁଣର କ୍ରମ ବିନିମୟ ନିୟମ। ବୁଝିହେଲା? ତାପରେ କ'ଣ କହିଲା? 6ରେ କହିଲା, ଏ ଓ ବି ଦୁଇଟି ଯଦି ଗଣନ ସଂଖ୍ୟା ହେବେ, ତାହେଲେ ଏ ଗୁଣନ ଏ ଏ ଓ ବି ଗୁଣନ ଏ ଏ ହେବେ। ତାହେଲେ ଏକକୁ ଗୁଣାତ୍ମକ ଅଭେଦ କୁହନ୍ତି। ବୁଝିହେଲା? ଏକକୁ କ'ଣ କୁହନ୍ତି? ଗୁଣାତ୍ମକ ଅଭେଦ। 7 ନମ୍ବର ଦେଲା, ଏ ବି ସି ତିନୋଟି ଗଣନ ସଂଖ୍ୟା ହେଲେ, ଯଦି ଏ ବି ସି ତିନିଟା ଗୋଟେ ଗଣନ ସଂଖ୍ୟା ହେବେ, ତାହେଲେ କ'ଣ ହେବ? କହିଲା ଏ ପ୍ଲସ୍ ବି ପ୍ଲସ୍ ସିଟା କ'ଣ ହେବ? A plus B plus C equal to A plus B plus C, ଯୋଗର ସହଯୋଗୀ ନିୟମ। ମନେ ରଖିବ ଏଗୁଡ଼ା ସବୁ। ସେମିତି ଓ କ'ଣ ହେଇପାରିବ? କ'ଣ ଏ ଗୁଣନ ବି ପ୍ଲସ୍ ସି ଥିବ, ଏ ଗୁଣନ ବି ଗୁଣନ ସି ଆଉ ହେବ ଇକ୍ୱାଲ୍ ଟୁ ଏ ଗୁଣନ ସି ଗୁଣନ ବି, ଏମିତି ମଧ୍ୟ ହେଇପାରିବ। ଗୁଣର ସହଯୋଗୀ ନିୟମ, ଯୋଗର ହେଲା ଗୁଣନର। ତାପରେ ଆଉ ଗୋଟେ କ'ଣ କହିଲା? ଏ ଗୁଣନ ବି ପ୍ଲସ୍ ସିରେ କ'ଣ ହେବ? ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ବଣ୍ଟନ ନିୟମ। ଏତିକି ମଧ୍ୟ ହେଇପାରିବ ସହଯୋଗଟା କି ନା, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ବଣ୍ଟନ ନିୟମ। 8 ନମ୍ବର ଦେଲେ, ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ ଏ ପ୍ଲସ୍ ବି, ଏ ଗୁଣନ ବି ଗଣନ ସଂଖ୍ୟା ହେବେ। ଏହାକୁ ଯଥାକ୍ରମେ ଯୋଗର ସମୃଦ୍ଧି ନିୟମ ଓ ଗୁଣନର ସମୃଦ୍ଧି ନିୟମ ବୋଲି କୁହାଯାଏ। ଯୋଗର ସମୃଦ୍ଧି ନିୟମ ଓ ଗୁଣନର ସମୃଦ୍ଧି ନିୟମ ବୋଲି କୁହାଯାଏ। ତାପରେ କ'ଣ କହିଲା? ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କହିଲା, 875 620ରେ 7 ଓ 6 ମଧ୍ୟରେ ପ୍ରଭେଦ କ'ଣ? ଦେଖିବା ଚାଲ। କହିଲା ଏଇତିକିରେ 7 ଓ 6ର ସ୍ଥାନୀୟ ମାନ ପ୍ରଥମେ ବାହାର କରିଦେବା। 7 କେଉଁଠି ଅଛି ନା ଦେଖିବା, 1, 10, ଶହ, ହଜାର, ଅୟୁତ ସ୍ଥାନରେ ଅଛି, ମାନେ 4ଟା ସ୍ଥାନ। ତାହେଲେ 6ଟା କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ, ମାନେ ସରି, ଶତକ ସ୍ଥାନ, ମାନେ 2ଟା ଶୂନ ହେଲା। ତ 7 70,000ରୁ 600କୁ ଫେଡ଼ିଦେଲେ କେତେ ରହିଲା? ଏତିକି ରହିଲା, 6 9 400। ବୁଝିହେଲା? ଏତିକି ମାନେ। 2 ନମ୍ବର ପ୍ରଶ୍ନ କହିଲା, 1027କୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟାଟି କ'ଣ ହେବ? 7110 ଓ କ୍ଷୁଦ୍ରତମ ସଂଖ୍ୟାଟି ହେବ 1027। ବୁଝିହେଲା? ତାପରେ କହିଲା, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା। ଗୋଟିଏ ଅଙ୍କକୁ 3 ଥର ବ୍ୟବହାର କରି ଦେଖ, ବୃହତ୍ତମ ସଂଖ୍ୟାଟି ହେବ କ'ଣ? 999888। କ୍ଷୁଦ୍ରତମ ସଂଖ୍ୟାଟି ହେବ 888999। ବୁଝିଲା? ଉଲ୍ଟା ହେଇଗଲା। 4 ନମ୍ବର ପ୍ରଶ୍ନ ଥିଲା, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? ଉତ୍ତର ହେଲା 101। ଦେଖ, 101 ନେଇ 101 ଓଲଟାଇ ଲେଖିଲେ ମଧ୍ୟ ସେଇ 101 ହେବ, ହଁ କି ନାହିଁ? 5 ନମ୍ବର ପ୍ରଶ୍ନ, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଉତ୍ତର 43 ଆଉ 23, 43 ମାଇନସ୍ 23 ମାଇନସ୍ 1 ସମାନ 19ଟି। ବୁଝିହେଲା? କେତୋଟି ଗଣନ ସଂଖ୍ୟା ନା 19ଟି। 6 ନମ୍ବର ଦେଲା, 3 8 7 8 5 8, ସରି, 387 586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ତାମାନେ କ'ଣ ହେବ ଏଟା? 80,000 ଗୁଣନ 80 ସମାନ ଏତିକି ହେଲା। 7 ନମ୍ବର ଦେଲା, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ ହେବ ଏଟା? ଏଟା ହେଲା 99,999ରୁ 9,900 ଫେଡ଼ିଦେବା, ତାମାନେ କେତେ ହେଲା? 90,000ଟି ସଂଖ୍ୟା ଅଛି। ବୁଝିହେଲା? 90,000ଟି ସଂଖ୍ୟା ଅଛି। 8 ନମ୍ବର ପ୍ରଶ୍ନ, 205 ଅଙ୍କ ଗୁଡ଼ିକ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟାଟି ହେବ ଏତିକି, 20005। ବୃହତ୍ତମ ସଂଖ୍ୟାଟି ହେବ ଏତିକି, 5 4ଟା 5 2 0। ବୁଝିହେଲା? କେତେ ସହଜ ନା? 9 ନମ୍ବର ଦେଖ, 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେଥର ଅଛି? ଦେଖ, 10 ଠାରୁ କଳେ 100 ମଧ୍ୟରେ 1 କେତେଥର ଅଛି? ଆସୁଛି 10 ଥର କି ନାହିଁ? 10 ଥର। ବୁଝିହେଲା ଉତ୍ତର? ତାପରେ କହିଲା 10 ନମ୍ବର ପ୍ରଶ୍ନ, 100 ଠାରୁ 1000 ମଧ୍ୟରେ ଦଶକ ସ୍ଥାନରେ 1 କେତେଥର? 100 କେତେଥର ଆସୁଛି? ଦେଖ, 100 ଠାରୁ 119 ମଧ୍ୟରେ 1 10 ଥର ଆସିଲା, ତାମାନେ 1000 ମଧ୍ୟରେ କେତେ ଆସିବ? 1000 ମଧ୍ୟରେ ତାହେଲେ କେତେ ଆସିବ? ଯଦି 100 119 ମଧ୍ୟରେ 10 ଥର, 1000 ମଧ୍ୟରେ ଆସିବ, ତାହେଲେ 10 ଗୁଣନ 9। ବୁଝିହେଲା? 90 ଥର।
କେତେଥର ଆସିଲା 90 ଥର। 11 ନମ୍ବର ପ୍ରଶ୍ନ, 476 ଗୁଣନ 103କୁ ବଣ୍ଟନ ନିୟମରେ କରିବା। ଦେଖିବା, ତାମାନେ କ'ଣ କରିବା? ଏଇଟା ନେଇଗଲେ 4 7 6, ତାପରେ 103ଟାକୁ ଭାଗ କରିଦେବା, ମାନେ କେତେ? 100 ପ୍ଲସ୍ 3 ମିଶିଲେ ହେବ। ବଣ୍ଟନ ନିୟମ ପ୍ରଥମେ ଏତିକିରେ ଏତିକି ଗୁଣିଆ ପ୍ଲସ୍ ଏତିକିରେ ଏତିକି ଗୁଣିଆ। ଦେଖ, ପ୍ରଥମେ 476 ଗୁଣନ 100 ପ୍ଲସ୍ 470 ଗୁଣନ 3 କେତେ ହେଇଗଲା? ଏଟା 47,600, ଏଟା 1428, ସମାନ ଉତ୍ତର ହେଲା 49,028। ବୁଝିଲା? 12 ନମ୍ବର ପ୍ରଶ୍ନ ହେଲା, 1272 ଗୁଣନ 927 ମାଇନସ୍ 1272 ଗୁଣନ 827କୁ ବଣ୍ଟନ ନିୟମ ଅନୁସାରେ କରିବା। ତ ପ୍ରଥମେ ଲେଖିଦେଲେ, ଯଦି କମନ୍ ନେଇଯିବା, ତାପରେ ନା ହଁ, କମନ୍ ନେଇଗଲେ 1272କୁ, ତାହେଲେ 927 ମାଇନସ୍ 827 କରିଦେଲେ, 1272 ଗୁଣନ 100 କେତେ ହେଇଗଲା? ଏତିକି ଉତ୍ତର ମିଳିଗଲା, ଦୁଇଟା ଶୂନ ଲାଗିଗଲା ନାଇଁ କି? ତାପରେ ଦେଖ, 13 ନମ୍ବର ପ୍ରଶ୍ନ ହେଲା, 789 ଗୁଣନ 999କୁ ସଂକ୍ଷେପରେ ଲେଖିବା। ଏତିକି କରିଦେଲେ 788 ବାଇ 9 ମାଇନସ୍ 7, 9 ମାଇନସ୍ 8, 9 ମାଇନସ୍ 8 କେତେ ହେବ ଉତ୍ତର? 7 8 8 2 1 1 1। 14 ନମ୍ବର ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ଉତ୍ତର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା ଏତିକି, ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଏତିକି, ବୁଝିଲେ? ତାହେଲେ ଅନ୍ତର କେତେ ହେବ ନା ଏତିକି ବୃହତ୍ତମରୁ କ୍ଷୁଦ୍ରତମ ଫେଡ଼ିଦେବା, ଯେତିକି ହେଲା ସେତିକି, ବୁଝିହେଲା? ଦେଖ, 15 ନମ୍ବର ପ୍ରଶ୍ନ, 10 ଲକ୍ଷରୁ 78,896 ବିୟୋଗ କଲେ କେତେ ହେବ? ସୂଚନା, ଏକକ ଘର ସଂଖ୍ୟା 10ରୁ ଅନ୍ୟ ଗୁଡ଼ିକ 9ରୁ ବିୟୋଗ କଲେ ଶୀଘ୍ର ଫଳ ମିଳିବ, ବୁଝିହେଲା? ତାମାନେ ଦେଖ, ଏତିକି ଫେଡ଼ିଦେଲେ ଏତିକି ପାଇଗଲେ ନାଇଁ? 9 2 1 4 0 4, ବୁଝିହେଲା? ବୁଝିହେଲା। 16 ନମ୍ବର ଦେଲା, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଉତ୍ତର, 900 ହରଣ 11 ସମାନ 81 ପଡ଼ି 9 ବଳିଲା। କେତେ ପଡ଼ିଲା? 81 ପଡ଼ି 9 ବଳିଲା। ତାହେଲେ ଗୋଟିଏ ସଂଖ୍ୟା ଯଦି ଗୋଟିଏ ସଂଖ୍ୟା କେମିତି ବାହାର କରିବା ନା 900 ମାଇନସ୍ 9 ସମାନ 891। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 11। ଏମିତି ହରିଥିଲା ଯେହେତୁ 891 ପ୍ଲସ୍ 11 ସମାନ ହେଇଗଲା 900। ତାପରେ ଦେଲା, ହଜାରରେ ଅତିକ୍ରମରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ହଜାରରେ 23 ହରିଦେଲେ 43 ପଡ଼ି 11 ବଳିଲା। ତାହେଲେ 23ରୁ 11 ଗଲେ କେତେ? 12 ହେଲା। ତ ଅତଏବ ଲେଖିବ 12 ଯୋଗ କଲେ ହେବ। କେତେ ଯୋଗ କଲେ? 12। 18 ନମ୍ବର ଦେଖ, କହିଲା 50,000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 50,000 ନିକଟବର୍ତ୍ତୀ ଅର୍ଥ 50,000 10 ଗୁଣିଦେବା। ସେ 10 ଗୁଣିଦେଲେ କେତେ ହେଲା? 5 0 0 0 0 0 0, ମାନେ 500,000 ହେଉଛି, ହଁ କି ନାହିଁ? ଦେଖୁନ, 500,000 ନୁହେଁ ନା? 19 ନମ୍ବର ପ୍ରଶ୍ନ, ଗୋଟିଏ ରାସ୍ତାର ଦୈର୍ଘ୍ୟ 1 ମିଟର। ପ୍ରତି 100 ମିଟରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? ଗୋଟେ ରାସ୍ତାର ଦୈର୍ଘ୍ୟ ଦେଇଦେଇଛି 1 ମିଟର, ତାହେଲେ 1 ମିଟରଟା କେତେ? 1000 ମିଟର, ସରି, 1 କିଲୋମିଟରଟା 1000 ମିଟର। ତାହେଲେ ପ୍ରତି 100 ମିଟର ଅନ୍ତରରେ ଯଦି ଖୁଣ୍ଟ ପିଟିବେ, ତାହେଲେ ଲାଗିବା ଖୁଣ୍ଟ କେତେ ହେବ? 1000 ବାଇ 100 ପ୍ଲସ୍ 1। 1000 ବାଇ 100 ହେଇଗଲେ 10 ହେଇଗଲା, 10 ପ୍ଲସ୍ 1 ସମାନ 11, ବୁଝିଲା? 20 ନମ୍ବର ପ୍ରଶ୍ନ, ରାସ୍ତାର ଗୋଟିଏ ପାଖରେ 30 ମିଟର ଦୂରତାରେ ଗୋଟିଏ ଗୋଟିଏ ଖୁଣ୍ଟ ପୋତା ଯାଇଛି, ତେବେ ପ୍ରଥମ ଓ 15ଟା ଖୁଣ୍ଟ ମଧ୍ୟରେ ଦୂରତା କେତେ? ଦେଖ, ଗୋଟିଏ ଗୋଟିଏ ବ୍ୟବଧାନ 30 ମିଟର ହୁଏ, ପ୍ରଥମ ଓ 15ଟା ଖୁଣ୍ଟ ମଧ୍ୟରେ ବ୍ୟବଧାନ 14, ଅତଏବ ଦୂରତା 14 ଗୁଣନ 30 ସମାନ 420 ମିଟର। କେତେ ହେଲା? 420 ମିଟର। 21 ନମ୍ବର ପ୍ରଶ୍ନ, ପରୀକ୍ଷା କରି ଦେଖ। କହିଲା ଏ ହରଣ ବି ହରଣ C not equal to A Haran B C. ଦୁଇ ସବୁ ଦଳ ଦେଖିବା, ମନେ କରିଦେବା। ଏ ଯଦି 60 ନେବା, ବି ଧର 20 ନେଲେ, ସି 4 ନେଲେ, କରିଦେଲେ। ପ୍ରଥମେ ସୂତ୍ର ପକାଇଦେଲେ, ଏ 60 ହରଣ 2 ହରଣ 4 ଇକ୍ୱାଲ୍ ଟୁ 60 ହରଣ 5 5 ହେଲା। ତାହେଲେ ଦେଖ, 60ରେ 20 ହରିବା, ହରଣ 4, 3 ହରଣ 4 ହେଇଗଲା। ତାହେଲେ 3 ବାଇ 4 ସମାନ କେତିକି? ନା, ସମାନ ନୁହେଁ, ବୁଝିଲା? ଖଟା ଦେଇଛି କ'ଣ prove? A minus B minus C not equal to A minus B minus C। ଏଇଟା ବି ଦେଖ, ଦେଖିବା। ମନେକର ଏ ଯଦି 3 ହୁଏ, ବି 2 ହୁଏ, ସି 1 ହେଲା, ତାହେଲେ A minus B minus C 3 minus 2 minus 1 ମାନେ 3 ମାଇନସ୍ 1 ସମାନ 2 ହେଇଗଲା। ତାହେଲେ A minus B minus C ଦେଇଛି, 3 ମାଇନସ୍ 2 ମାଇନସ୍ 1 ଥିଲା 1, 1 0 ପ୍ରମାଣିତ ହେଲା। ହେଲା କି ନାହିଁ? ଇକ୍ୱାଲ୍ ଗୋଟେ 2 ବାହାରିଲା, ଗୋଟେ 0 ବାହାରିଲା, ହେଲାନି? 22 ନିମ୍ନ ଗୁଣନ କ୍ରିୟା ଦେଖ ଆଉ କର। ଦେଖ, 7 ମାଇନସ୍ 3 ଗୁଣନ 7 ମାଇନସ୍ 3 ଦେଇଛି। ଧର 3 3 9 କରିଦେଲେ, ବୁଝିଗଲା? 9 କଲା ଆଉ 7ରୁ 3 ବିୟୋଗ କଲା 4, 4 ସ୍ଲାସ୍ 9 ହେଲା। ତାହେଲେ 10 ଆଧାରରେ 7 ଆଉ 10ରୁ 3 କମ୍, 10 ଆଧାରରେ 3 କମ୍, 3 ଗୁଣ 3 9 ହେଲା, 7 ମାଇନସ୍ 3 4 ହେଲା। ତାହେଲେ ଉତ୍ତର ହେଲା 49। ବୁଝିହେଲା ନା? ସେମିତି ଦେଖ କରିବା। 8 9 ଦେଇଛି, 8 9 ଦେଲା ତ ଏଠି ଏମିତି ହେଲା, ଆମେ 8 9 ଲାଗିଦେଲେ ଆଧାରରୁ କେତେ କମ୍? 2 ମାଇନସ୍ କମ୍। ଏଇଟା କେତେ କମ୍? ମାଇନସ୍ 1 କମ୍। ବୁଝିହେଲା? ତାହେଲେ ଆମେ ଏବେ କ'ଣ କରିବା? 2ରେ 1 ମିଶାଇ ଦେଲେ 2 କେଜି ମାଇନସ୍ 2 ହେଇଗଲା। ତାପରେ 8 1 କରିଦେଲା କେତେ ହେଇଗଲା? ଏଇଟା 8ରେ କଲେ 7, 7 ଗୁଣନ 2ରେ ଗୁଣନ 1 ଗୁଣିଲେ 2, 72। ବୁଝିହେଲା? ଖ ଦେଖ, 6 8 ଦେଲା। 6ଟା କେତେ କମ୍? ମାଇନସ୍ 4 କମ୍, ମାଇନସ୍ 2 କମ୍। ତାମାନେ କ'ଣ କରିବା ଏଠି? 6 ମାଇନସ୍ 2 କରିବା ସ୍ଲାସ୍ ଏ ବାମ ଡାହାଣ ପଟରେ କ'ଣ କରିବା? ମାଇନସ୍ 4 ଗୁଣନ ମାଇନସ୍ 2, 4 ଦୁନି 8 ହେଇଯିବ। ତାମାନେ କେତେ ହେବ? ଏଇଟା 6ରୁ 2 ଗଲେ 4, 48 ହେଇଗଲା। ବୁଝିଲା? କେତେ ସହଜ ନା ଏଟା? 30 ନମ୍ବର ଦେଲା, ନିମ୍ନ ଗୁଣନ କ୍ରିୟାଟି ଲକ୍ଷ୍ୟ କରି ଆଉ କରିବା। 12 2 ଯୋଗ କରିବା, 13 3 ମିଶାଇବା। ତ 12 କ'ଣ ନା 10ରୁ 2 ବେଶୀ ଅଛି, ଆଧାରୁ ଅଧିକ ଅଛି ନା କି? 13ରେ 3 ଅଧିକ ଅଛି। ମାନେ 2 ଗୁଣନ 3 କେମିତି କଲା ଦେଖ। 2 ଗୁଣନ 3 ମାନେ 2ରେ 3କୁ ଗୁଣିଦେଲା, ତାପରେ 13ରେ 2କୁ ମିଶାଇ ଦେଲା। ବୁଝିହେଲା? ତାହେଲେ 15 ହେଲା। ତାହେଲେ କେତେ ହେଲା? ବା ଏମିତି ହେଇପାରିବ। ତାହେଲେ ଉତ୍ତର କେତେ ହେବ? 156। ବୁଝିହେଲା ନା? 15 ସ୍ଲାସ୍ 6, ଉତ୍ତର ହେଲା 156। 14 ଆଉ 15 ଦେଖ, ଆଧାର ଗୋଟେ 4 ଅଧିକ, ଗୋଟେ 5 ଅଧିକ, ହଁ କି ନାହିଁ? ତ 4 5 ଆମେ ଗୁଣି ଦେଲେ 20, 20ରୁ 2 ରହିଲା ତଳେ। ତାପରେ ଏଠି 15, 20ରୁ ତାପରେ 15ରୁ ତଳେ 15 4 ମିଶିଲା 19 ଲେଖିଦେଲେ ତଳେ। ତାମାନେ କ'ଣ ହେବ? ଏଠି ମିଶିଯିବ, 19ରୁ 2 ମିଶିଗଲା 21 ସ୍ଲାସ୍ 0। ତାମାନେ ବର୍ତ୍ତମାନ ଗୁଣନ କେତେ ହେଲା? 21। 0ଟା କିଛି ଭ୍ୟାଲୁ ନାହିଁ, ତାହେଲେ 21 ହେଇଗଲା। ବୁଝିହେଲା ନା? ସେମିତି ଦେଖ, ଆଉ ଗୋଟେ ଦେଲା 18 ଗୁଣନ 19 ଦେଇଛି। ଆଉ 18 ଗୁଣନ 19ଟା କେତେ ଅଧିକ ଅଛି? ଆଧାର ଏଠି କିଏ ହେବ? ଆଧାର 10ରେ 8 ଅଧିକ ଅଛି, 9 ଅଧିକ, 8ରେ କ'ଣ କରିବା? 18 ପ୍ଲସ୍ 9 ସ୍ଲାସ୍ 8 ଗୁଣନ 9। ତାହେଲେ କେତେ ହେଲା ଏଠି? 272। କ'ଣ ହେଲା? 200, ସରି, ଏଇଟା କେତେ ଗୁଣି ଦେଲେ 202 ହେଲା, 27 ହେଲା, 18 ନୁହଁ। ଦେଖି ତାହେଲେ ଉତ୍ତର କେତେ ହେଲା? 272 7 ମିଶିଗଲା 342। ତାପରେ ଦେଖିବା 17 ଆଉ 16ର ଗୁଣଫଳ କରିବା। ଦେଖ, ଏଠି ଗୋଟେ ଅଛି 7 ଅଧିକ, ଗୋଟେ 6 ଅଧିକ। ତାହେଲେ 17 ପ୍ଲସ୍ 6 ସ୍ଲାସ୍ 7 ଗୁଣନ 6। 17ରେ 6 234, 4 ମିଶିଲା 272। 2 ନମ୍ବର, 24 ନମ୍ବର କ'ଣ? ନିମ୍ନ ଗୁଣନ କ୍ରିୟାଟି ଲକ୍ଷ୍ୟ କରି କରିବା। କହିଲା 13 ଆଉ 9କୁ କେମିତି ଗୁଣିବା? ଏଠି ଦେଖ, 3 ଅଧିକ ଅଛି, ଏଠି କ'ଣ 1 କମ୍ ଅଛି। ତାହେଲେ 13 କହିଲା 10ରୁ 3 ଅଧିକ ଅଛି, ତାହେଲେ ଯୋଗରେ ଫଳ କେତେ ହେବ? 9ଟା 10ରୁ 1 କମ୍, ତାହେଲେ ମାଇନସ୍ 3 ଗୁଣନ 1 କରିଦେଲେ, 3 1 ଗୁଣିଦେଲେ 3 ହେଇଗଲା। ତାପରେ ସେ କ'ଣ କହିଲା? 9ରେ 3କୁ ମିଶାଇଦେବା 12 ବା 13ରୁ 1କୁ ଫେଡ଼ିଦେବା 12 ହେବ। ତାହେଲେ କେତେ ହେଲା ଉତ୍ତର? ଇଏ 12 ସ୍ଲାସ୍ 3 ସମାନ କେତେ ହେଲା? 12 ସ୍ଲାସ୍ 3 ହେଲା। ତ ଏଠି ଦେଖ, ଋଣାତ୍ମକ ସଂଖ୍ୟା ହେଇଥିବାରୁ ଏକ କମି ଏଟା 7 ହେଇଗଲା। ବୁଝିହେଲା? ତମେ କେତେ ହେଲା? 117। 1 ନମ୍ବର ଦେଲା କରେ କ'ଣ ଦେଲା? 14 ଗୁଣନ 8 ଦେଇଛି। 14 ତ 4 ଅଧିକ, 8ଟା 2 କମ୍। ତାହେଲେ କ'ଣ କରିବା ଏଠି? 14 ପ୍ଲସ୍ 2 କରିଦେଲେ ଋଣାତ୍ମକ ଚିହ୍ନ ହେଲା, ସ୍ଲାସ୍ 4 ଗୁଣନ 2। ତ ଏଠି କ'ଣ ହେବ ଦେଖ, ଏଇଟା କମିଯିବ ନା କି? 14ରେ 2, 14ରେ 2 ମିଶିଲେ କେତେ ହେବ? 16 ହେଇଥାନ୍ତା। କିନ୍ତୁ ଏଠି କ'ଣ ହେବ ନା 14ରେ ମାଇନସ୍ ହେବ ନା, ଯେଉଁଟା ଋଣାତ୍ମକ ହେଇଥାନ୍ତା 12 ହେବ। 12ରେ ଏଠି 2 128 ହେଲା। ବୁଝିଲା? ତ 8ରେ ଦେଇଛି ଚିହ୍ନ, ତାହେଲେ 8ର ପରମ ମିତ୍ର କିଏ? 2। ତ ଏଠି ଦେଖ, ତାପରେ 2ରୁ 1 କମିବ, ତାହେଲେ ହେଇଗଲା 112। ଏ ଯାହା ଜାଣିଛ ନା, ଆଉ କ'ଣ ବୁଝେଇବି ଏଇଟା? 19ରେ 9 ଗୁଣିଲା, ତାହେଲେ 9 ଅଧିକ ଅଛି, 1 କମ୍। ତାହେଲେ କ'ଣ କରିଦେବ? 19 ପ୍ଲସ୍ 1, 9 ଗୁଣନ 1, ତାହେଲେ ହେଲା 189। ତାପରେ ଏଇଟା ପରମିତ୍ର ବାହାର କରିକି ହେଲା କେତେ? 171। ବୁଝିହେଲା? 25 ନମ୍ବର ଲକ୍ଷ୍ୟ କର ଆଉ କର। ଦେଖ, 99ରୁ 99ରେ କ'ଣ ଅଛି? କେତେ କମ୍ ଅଛି ଦେଖିବା। ଏଥିରେ ଆଧାର ଆମର 100 ନା କି? 99 ଗୁଣନ 100ରୁ 1 କମ୍ ଅଛି, 1 ଗୁଣନ 1 100, ଦୁଇଟି ଶୂନ ଅଛି, ଏଣୁ ବାମ ପଟେ ଗୋଟିଏ ଶୂନ ରହିବ। 99ରୁ 1 କଲେ 98, ଗୁଣଫଳ କେତେ ହେବ?
98 01 କହିଲା। କେମିତି କହିଲା? 99 99 01 01। ତାହେଲେ କ'ଣ କରିବା ଆମେ? ଏଠି ଫେଡ଼ିଦେବା ଗୋଟେ, 98 ହେଇଗଲା, 01 01 ଗୁଣିଦେବା, ତାହେଲେ 98 9 8 01 ଉତ୍ତର ହେଲା। ଚାଲ, ତାପରେ ସେମିତି ହେଲା 93 96। ତାହେଲେ ଆଧାର 1000ରୁ 7 କମ୍ ଅଛି, 4 କମ୍ ଅଛି, ବୁଝିହେଲା? ତାପରେ କ'ଣ କରିବା ନା ଆମେ 7 ଗୁଣ 4 କରିବା, ଆଉ 96ରୁ 7 ଯିବ, ମାନେ 89 ହେବ। ବା ଏମିତି 93ରୁ 4 ଯାଇକି 89 ହେଇପାରିବ। ତ ଏଠି କ'ଣ କଲେ? 89 ସ୍ଲାସ୍ 28 କରିଦେଲେ କେତେ ହେଲା? 8928। ଉତ୍ତର ହେଲା 8928। କହିଲା ବର୍ତ୍ତମାନ କର 91 ଗୁଣନ 92। କେମିତି କରିବା ଦେଖ। 91ରେ କ'ଣ ଅଛି? ଆଧାରରୁ କେତେ କମ୍ ଅଛି? ଏଇଟା 9 କମ୍ ଅଛି, ଏଇଟା 8 କମ୍ ଅଛି, ତ ଦେଇଦେଲେ ଋଣାତ୍ମକ ଚିହ୍ନ। ମାନେ 91 ପ୍ଲସ୍ 8 ପ୍ଲସ୍ 9 ଗୁଣନ 8 ହେଇଗଲା କେତେ? 1 8372। ପରମିତ୍ର ଫରମିତ୍ର ବାହାର କରି ସେ ଟୋଟାଲି ଲେଖିଦେଲା 8 3। 99 ନମ୍ବର କ'ଣ ହେବ? 96ରେ 87 ଏ କ'ଣ ହେବ? 4ରେ ଗୋଟେ ସ୍ଲାସ୍, 13ରେ ଗୋଟେ ସ୍ଲାସ୍, ମାନେ ହେଲା 96 ପ୍ଲସ୍ 13, 4 ଗୁଣନ 13, କେତେ ହେଲା? 8352, 8352। ବୁଝିହେଲା? ବର୍ତ୍ତମାନ ଦେଖିବା 16 ନମ୍ବର, ସରି, 26 ନମ୍ବର। ଲକ୍ଷ୍ୟ କର କରିବା। ଯୁକ୍ତ ଓ ବିଯୁକ୍ତ ଇକ୍ୱାଲ୍ ଟୁ ବିଯୁକ୍ତ। 0 8 ବାମ ଦିଗକୁ ବିୟୋଗ କରାଯିବ। ଚାଲ ଦେଖିକି କରିବା। ଦେଖ, ଦେଲା 104 ଆଉ 98। ତ ଦେଖ, ଏଟା ଆଧାର ଏଠି 100, ସେ 4 ଅଧିକ ଅଛି, କିନ୍ତୁ ଏଠି କ'ଣ 100ରୁ 2 କମ୍ ଅଛି। ତାହେଲେ ଦେଖ, 104 98ଟା 100 ମାଇନସ୍ 2, ବୁଝିହେଲା? ଏଠି ସେ କ'ଣ କରୁଛି? ପ୍ରଥମେ 4ରେ 2 ଗୁଣୁଛି, ତାପରେ କ'ଣ କରୁଛି ନା ଏଇଠି ଯେଉଁ ଥିଲା 102, ମାନେ ଏକୁ ଫେଡ଼ି ଦେଉ, 104ରୁ 102, ବୁଝିହେଲା? ତମେ ଦେଖ, 104ରୁ 102 ଫେଡ଼ିବା, ଏଠି 2ଟା ଗୁଣି ଦେଲେ 8 ହେଲା। ତାହେଲେ ଉତ୍ତର କେତେ ହେବ? 1 ପରମିତ୍ର ବାହାର କରିକି 1 0 1 1 9 1 9 2, ବୁଝିହେଲା? ବର୍ତ୍ତମାନ କହିଲା ଲକ୍ଷ୍ୟ କରିକି କରିବା ଉତ୍ତରଟା। 106ରେ 93 କେମିତି ଗୁଣିବା? 106ରେ 6 ଅଧିକ ଅଛି, 7 କମ୍, ତାହେଲେ 93 ପ୍ଲସ୍ 6 ସ୍ଲାସ୍ 6 ଗୁଣନ 7, ତାହେଲେ ହେଇଗଲା 9942। ଦେଖ, ତାର ପରମିତ୍ର ବାହାରିକି ହେଇଗଲା 9858, 9858, 9858। ତାପରେ ଖ ଦେଲା 110ରେ ଗୁଣନ କରିବା 91। ତ ଦେଖ, ଏଠି 10 ଅଧିକ ଅଛି, ଯେହେତୁ ଆଧାର କେତେ ୟାର 100, ତ 10 ଅଧିକ ଅଛି, ଏଠି 9 କମ୍ ଅଛି, ହଁ କି ନାହିଁ? ତାହେଲେ କ'ଣ ହେବ ଏଠି? 110 ପ୍ଲସ୍ 9 ସ୍ଲାସ୍ 100 ଗୁଣନ 9, ତାମାନେ ହେଇଗଲା 10,190। ତାହେଲେ ପରମିତ୍ର ବାହାରିକି ହେଇଯିବ କେତେ? 100,010, ମାନେ 10010, ବୁଝିହେଲା?